ଆସନ୍ତୁ ଜାଣିବା ହାଇରିଚ୍ କମ୍ପାନୀ ଲାଇଫ୍ର ଫ୍ରିଡ଼ମ୍ ଦେଇପାରେ ଆଉ ବହୁତ କମ୍ ସମୟରେ ଆପଣଙ୍କୁ ପୁରା ମୁକାମ ତକ ପହଞ୍ଚେଇ ପାରେ। ଥରେ ପଇସା ଲଗାନ୍ତୁ, ବାରମ୍ବାର ଇନକମ୍ କରନ୍ତୁ। ଆସନ୍ତୁ ଏ କମ୍ପାନୀ ବିଷୟରେ ଜାଣିବା, କେମିତି କ'ଣ ଇନକମ୍ ଦେଉଛି। ଏ କମ୍ପାନୀ ନାମ ହେଲା ହାଇରିଚ୍ ଅନଲାଇନ୍ ସପି। ଏ କମ୍ପାନୀ ଅଲ୍ ମାର୍କେଟ ବ୍ରାଣ୍ଡକୁ ନେଇକି ବିଜନେସ୍ କରୁଛି। ଏ କମ୍ପାନୀ ଷ୍ଟାର୍ଟ ହେଇଥିଲା 2016 କେରଳ ମେ ଷ୍ଟାର୍ଟ ହେଇଥିଲା। ଏ କମ୍ପାନୀର ଦୁଇଟା ୱେବସାଇଟ୍ ହେଲା। ପ୍ରଥମ ୱେବସାଇଟ୍ ହେଲା www.net, दूसरा वेबसाइट ହେଲା www.highrich.in। ଏ କମ୍ପାନୀର ଆସୋସିଏଟ୍ 19 ଲକ୍ଷ ଆସୋସିଏଟ୍, 19 ଲକ୍ଷ କମ୍ପାନୀର ଆସୋସିଏଟ୍ କଷ୍ଟମର, 19 ଲକ୍ଷ କଷ୍ଟମର। ଏ କମ୍ପାନୀର ଡେଲି ଇନକମ୍ 10 ଲକ୍ଷ କଷ୍ଟମର। ଡେଲି ଇନକମ୍ 1000ରୁ, ସରି, ଡେଲି 5000 ଇନକମ୍, ପର ଡେ 5000 ଇନକମ୍ କରୁଛନ୍ତି। ପର ଡେ 5000, 10 ଲକ୍ଷ କଷ୍ଟମର ପର ଡେ 5000 ଇନକମ୍ କରୁଛନ୍ତି। ଏ କମ୍ପାନୀ ଅଲ୍ ମାର୍କେଟ ବ୍ରାଣ୍ଡକୁ ନେଇକି ବିଜନେସ୍ କରୁଛି। ଏ କମ୍ପାନୀ ସାଙ୍ଗରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଦରକାର ଆଧାର ଦରକାର, ପାନ୍ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର और ईमेल ଦରକାର और ମୋବାଇଲ ନମ୍ବର ଦରକାର। ଏସବୁ ଆପଣଙ୍କର ଏ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ହେଲେ ଆପଣଙ୍କର ଜଏନିଂଟା ଫ୍ରି ଜଏନିଂ ହେଇଯିବ। ଫ୍ରି ଜଏନିଂ ଆପଣଙ୍କ ହେଇଗଲା ପରେ ଆପଣ ଆପଣଙ୍କ ଆଇଡ଼ିଟା ଆକ୍ଟିଭେସନ୍ କରିବାକୁ ହେଲେ ଆପଣଙ୍କୁ 750ର ଏକ ପ୍ରଡ଼କ୍ଟ ଅଛି। ଆପଣଙ୍କୁ 750ର ପ୍ରଡ଼କ୍ଟ ଆପଣଙ୍କୁ ଗୋଟେ ରିପରଚେସ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଆଇଡ଼ିଟା ଆକ୍ଟିଭେସନ୍ ହେବା ପାଇଁ। ଆଉ ୱିଥ୍ ତା ସହିତ 50 ଟଙ୍କା ଗୋଟେ ଡେଲିଭରି ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବ। ଟୋଟାଲ୍ ଆପଣ ଏଠି 800 ଟଙ୍କା ଦେବାକୁ ପଡ଼ୁଛି। ଦେଲା ପରେ ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କର 50ଟା ପ୍ରଡ଼କ୍ଟ ଅଛି, ତା ଭିତରେ ଆପଣ ଯେଉଁ ବି ପ୍ରଡ଼କ୍ଟ ନେଇକି ଆପଣ ଜଏନିଂ କରୁଛନ୍ତି 800 ଟଙ୍କାରେ, ସେଇ ପ୍ରଡ଼କ୍ଟଟା ଆପଣଙ୍କର 15 ଦିନ ଭିତରେ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘର ପାଖରେ ପହଞ୍ଚିଯିବ, କାହିଁକିନା ଆମର ଇଣ୍ଡିଆନ୍ ପୋଷ୍ଟାଲ ସାଙ୍ଗରେ ଟାଇପ୍ ଅଛି। ତେଣୁ ଆପଣ ଜଏନିଂ କଲେ, ଜଏନିଂ କଲା ପରେ ଆପଣ 800 ଟଙ୍କା ଦେଇକି ପ୍ରଡ଼କ୍ଟ କିଣିଲେ, ପ୍ରଡ଼କ୍ଟ କିଣିଲା ପରେ ଆପଣଙ୍କର 15 ଦିନ ଭିତରେ ଘର ପାଖରେ ପହଞ୍ଚିଲା ପରେ ଆପଣଙ୍କୁ କମ୍ପାନୀ କହୁଛି, ଆପଣ ଯେଉଁମାନେ ଆପଣଙ୍କ ଜୀବନ ଯେଉଁମାନେ କିଛି କରିବା ପାଇଁ ଇଚ୍ଛା ଅଛି, କିଛି ଇନକମ୍ କରିବା ପାଇଁ ଇଚ୍ଛା ଅଛି, ଯେଉଁମାନେ ବହୁତ ଅଭାବ ଅସୁବିଧା ଭିତରେ ଚଳୁଛନ୍ତି, ସେମାନଙ୍କୁ ଏ ବିଜନେସ୍ ପ୍ଲାନ୍ ଦେଖେଇକି କେମିତି କେମିତି ଇନକମ୍ କରିପାରିବେ, ସେଇଭଳିଆ ଦୁଇଟି ଲୋକ ଆପଣ ଆଣନ୍ତୁ, ଯାହାକି ଜୀବନରେ କିଛି କରିବାର ତାଙ୍କ ସ୍ୱପ୍ନ ଥିବ। ଯେତିକିବେଳେ ଆପଣ ସେଇ ଦୁଇ ଜଣଙ୍କୁ ଆଣୁଛନ୍ତି, ସେମାନେ ବି 800 ଟଙ୍କା ଦେଇକି ଯୋଡ଼ୁଛନ୍ତି ଏ କମ୍ପାନୀ ସହିତ, ଇଏ ବି 800 ଦେଇକି ଯୋଡ଼ୁଛନ୍ତି। ତାହେଲେ ଆପଣଙ୍କୁ ଏଇ ଯେଉଁ ଦୁଇ ଜଣଙ୍କୁ ଯୋଡ଼ିଲେ ଆପଣଙ୍କୁ ଏଠି ଆପଣଙ୍କର ପେୟାର ମ୍ୟାଚିଂ ଆପଣଙ୍କୁ ମିଳୁଛି ଆପଣଙ୍କୁ ଏଠି 200 ଟଙ୍କା ଆପଣଙ୍କୁ ମିଳୁଛି। ଯେତେବେଳେ ଏଇ ଯେଉଁ ଦୁଇ ଜଣଙ୍କୁ ଆପଣ ଆଣିଥିଲେ, ଏମାନେ ବି ତାଙ୍କ ତଳେ ବି ଆପଣଙ୍କ ଭଳିଆ ଯେଉଁ ଇନକମ୍ କରିବା ପାଇଁ ଯେଉଁ ସ୍ୱପ୍ନଟା ଆଙ୍କର ଅଛି, ଏମାନେ ବି ଏଇ ଯେଉଁ ଦୁଇ ଜଣଙ୍କୁ ଆଣିଲେ, ଏମାନେ ବି କେତେ ଇନକମ୍ କରୁଛନ୍ତି? ଇଏ ବି ଏଠି ଇନକମ୍ କରୁଛି 200 ଟଙ୍କା। ଇଏ ବି ଦୁଇ ଜଣଙ୍କୁ ଲେଫ୍ଟ ରାଇଟ୍ରେ ଦୁଇଟା ଲୋକକୁ ନେଇକି ଆସିଲା, ଇଏ ବି ଇନକମ୍ କଲା କେତେ ଆପଣଙ୍କ ଏଠି? ଇଏ 200 ଟଙ୍କା ଇନକମ୍ କଲା। ଆପଣ ଆଙ୍କଠୁ କେତେ ଇନକମ୍ କରିଥିଲେ? 200 ଟଙ୍କା। ଇଏ ଯେଉଁ ଦୁଇ ଜଣଙ୍କୁ ଏମାନେ ନେଇକି ଆସିଲେ, ଆପଣଙ୍କର ଇଏ ଯେଉଁ ଏପଟ ସାଇଡ଼ରୁ 200 ଟଙ୍କା ଆପଣଙ୍କର ଇନକମ୍, ଫେର ଏପଟ ସାଇଡ଼ରୁ ଆପଣଙ୍କର ଫେର 200 ଟଙ୍କା ଆପଣ ଇନକମ୍। ଟୋଟାଲ ଆପଣ ଏଠି ଫେରି ଇନକମ୍ କରୁଛନ୍ତି 400 ଟଙ୍କା ଆପଣ ଏଠି ଇନକମ୍ କରୁଛନ୍ତି। ଇଏ ଆପଣଙ୍କର ସେକେଣ୍ଡ ଲେବୁଲ। ଥାର୍ଡ ଲେବୁଲରେ କ'ଣ? ଏଇ ଯେଉଁ ଏଇ ଲୋକ ଯେତେବେଳେ ତାଙ୍କ ତଳେ ଦୁଇ ଦୁଇ ନେଇକି ଆସୁଛନ୍ତି, ଇଏ ବି ତାଙ୍କ ତଳେ ଦୁଇ ଦୁଇ ନେଇକି ଆସୁଛନ୍ତି, ଇଏ ବି ତାଙ୍କ ତଳେ ଦୁଇ ଦୁଇ ନେଇକି ଆସୁଛନ୍ତି, ଇଏ ବି ତାଙ୍କ ତଳେ ଦୁଇ ଦୁଇ ନେଇକି ଆସୁଛନ୍ତି, ତାହେଲେ ଆପଣ ସେକେଣ୍ଡ ଲେବୁଲରେ ପାଇଥିଲେ 400 ଟଙ୍କା। ଥାର୍ଡ ଲେବୁଲରେ ଆପଣ ଫେର ପାଇବେ କେତେ? ଲେଫ୍ଟରେ ପାଇବେ ଆପଣ 400 ଟଙ୍କା, ରାଇଟ୍ରେ ବି ପାଉଛନ୍ତି ଆପଣ 400 ଟଙ୍କା। ଆପଣ 400ରେ 400 ଆପଣଙ୍କର ମ୍ୟାଚିଂ ହେଲା। ଟୋଟାଲ ଆପଣଙ୍କର ଏଠି 800 ଟଙ୍କା ଆପଣ ଏଠି ଇନକମ୍ କରୁଛନ୍ତି ଟୋଟାଲ। ଏଇଭଳିଆ ଆପଣଙ୍କର ଲେଫ୍ଟରେ 25, ରାଇଟ୍ରେ 25। ଯେତେବେଳେ ଆପଣଙ୍କର ଜଏନିଂ ହେଉଛନ୍ତି, ଇନକମ୍ ଜଏନିଂ ଯେଉଁ ଆପଣ ଏଥର ଯୋଡ଼ିକି ଆପଣଙ୍କ ସାଙ୍ଗରେ ଯୋଡ଼ିକି ଏମାନେ କାମ କରୁଛନ୍ତି, ତାହେଲେ ଆପଣ ଏଠି ପର ଡେ 5000 ଇନକମ୍ କରୁଛନ୍ତି। ଇନକମ୍ କଲା ପରେ ତା ସହିତ ଆପଣଙ୍କର ଗୋଟେ ନ୍ୟାସନାଲ ଲେବୁଲରେ ଆପଣ ଗୋଟେ ସେଲିଂ ଆଚିଭର ହେଉଛନ୍ତି। ଆପଣ ତା 5000 ଇନକମ୍ କରୁଛନ୍ତି, ଆପଣ ଗୋଟେ ସେଲିଂ ଆଚିଭର ହେଉଛନ୍ତି। ସେଲିଂ ଆଚିଭର ଆପଣ ଯେତେବେଳେ ହେଉଛନ୍ତି, ଆପଣଙ୍କର ଗୋଟେ ନ୍ୟାସନାଲ ଲେବୁଲରେ ଫଟୋ ବାହାରୁଛି, ଯାହାକି ଆପଣଙ୍କୁ ଅଲ୍ ୱାର୍ଲଡର ଲୋକ ଜାଣିପାରୁଛନ୍ତି ଯେ କି ଆପଣ ଗୋଟେ ଭଲ ଲେବୁଲରେ କାମ କରିକି ଆଉ ଆପଣ ଗୋଟେ ଭଲ କମ୍ପାନୀରେ କାମ କରିକି ଭଲ ଷ୍ଟେଜରେ ଆପଣ ପହଞ୍ଚିଛନ୍ତି। ଆପଣଙ୍କୁ ଅଲ୍ ୱାର୍ଲଡରେ ଜାଣିବେ କି ହଁ, ଇଏ ଜଣେ ଭଲ ଲିଡର, ଇଏ ଭଲ କାମ କରୁଛନ୍ତି। ଯାହାକି ମୁଁ ଯେଭଳିଆ ଏବେ ଗୋଟେ ଆଇଡି ଉପରେ ପର ଡେ 5000 ଇନକମ୍ କରୁଛି, ଆହୁରି ଦୁଇଟା ଆଇଡ଼ିରେ କେଦିନ 3000, କେଦିନ 2000, କେଦିନ 4000 ଇନକମ୍ ମୋର ଆସୁଛି। ଇଏ ହେଇଗଲା ଆପଣଙ୍କର ଫାଷ୍ଟ ପରଚେସ୍ ଇନକମ୍। ଆପଣଙ୍କୁ କମ୍ପାନୀ ତିନି ପ୍ରକାର ଇନକମ୍ ଦେଉଛି। ଏଟା ହେଲା ବାଇନାରୀ ଇନକମ୍, ମାନେ first purchase income. First purchase ମାନେ ଆପଣ ଜଏନିଂ କଲେ, ଆପଣ ଜଏନିଂ କଲା ପରେ ଯେଉଁ ପ୍ରଡ଼କ୍ଟଟା ନେଇକି ଆପଣ ଜଏନିଂ କଲେ, ଜଏନିଂ କଲା ପରେ ଆପଣ ଯେଉଁ ଜଏନିଂ ଆପଣଙ୍କ ତଳେ ଲୋକ ଦେଲେ, ସେମାନେ ବି ପ୍ରଡ଼କ୍ଟ ନେଲେ, ତାଙ୍କୁ ତ ଯେଉଁ ଇନକମ୍ଟା ଆପଣ ପାଇଲେ ବାଇନାରୀ ଇନକମ୍ଟା, ଏଟା ହେଲା ଫାଷ୍ଟ ପରଚେସ୍ ଇନକମ୍। ଇଏ ହେଲା ଆପଣଙ୍କର ଫାଷ୍ଟ ଇନକମ୍। ଆସନ୍ତୁ, ସେକେଣ୍ଡ ହେଲା self purchase income. Self purchase income କେବେ ଆପଣ ଏଠୁ ପାଇବେ? ଦୁଇ ନମ୍ବର ହେଲା self purchase income. Self purchase income ମାନେ ସେଲ୍ଫ ପରଚେସ୍ ଇନକମ୍ କ'ଣ? ଆପଣ ଯେଉଁ ବି ଜିନିଷ ଆପଣ କୌଣସି ଦୋକାନ, ଗୋଟେ ତେଜରାତି ଦୋକାନ ଯେଉଁ ଜିନିଷଟା ଆମେ କିଣିକି ଖାଉଛେ, ସେ ଜିନିଷ ଯଦି ଆପଣ ଏ କମ୍ପାନୀଠୁ ଖାଇବେ, ତାହେଲେ ଆପଣଙ୍କୁ ଏଠି 2ରୁ 20% ଡିସକାଉଣ୍ଟ ମିଳିବ। 2%ରୁ 20% ଆପଣଙ୍କୁ ଏଠି ଡିସକାଉଣ୍ଟ ମିଳିବ। ଧରନ୍ତୁ ଆପଣ ଗୋଟେ ତେଜରାତି ଦୋକାନ ଯାଇକି ଆପଣ ତେଲ, ଅଟା, ଲୁଣ କିମ୍ବା ଆପଣ ଯେଉଁ ବ୍ରାଣ୍ଡର ଆପଣ 30 ବର୍ଷ 50 ବର୍ଷ ଧରି ବ୍ୟବହାର କରି ଆସୁଛନ୍ତି, ଆପଣ କୌଣସି ଡିସକାଉଣ୍ଟ ପାଇନାହାନ୍ତି। ଏଠି କମ୍ପାନୀ କହୁଛି ଦୋକାନ ବଦଳାଅନି, ସରି, ଦୋକାନ ବଦଳାଅ, ସାମାନ ନାହିଁ। ଯେଉଁ ସାମାନ ଆପଣ 30 ବର୍ଷ 50 ବର୍ଷ ଧରି ଖାଇ ଆସୁଥିଲେ, ସେଇ ସାମାନ ଖାଅ, କିନ୍ତୁ ଆମ ହାଇରିଚରୁ ଖାଅ, ଯାହାକି ଆପଣ ଡିସକାଉଣ୍ଟ ପାଇବେ। ତେଣୁ କେଭଳିଆ ଡିସକାଉଣ୍ଟ? ଧରନ୍ତୁ ଆପଣ 2ରୁ 20% ଡିସକାଉଣ୍ଟ। ଆପଣ ଏଠି ମାନି ନିଅନ୍ତୁ ଆପଣ 10,000 ଟଙ୍କା ସଉଦା ଖାଇଲେ, ଆମେ 10% ହିସାବ କରିଦେବା। ଏପଟୁ 2% ଛାଡ଼ି ଦିଅନ୍ତୁ, ଏଠି 20% ଛାଡ଼ି ଦିଅନ୍ତୁ। ଆମେ ଏଠି ଟୋଟାଲ ଆପଣ 10,000 ସଉଦା ଖାଇଲେ, ସଉଦା ଖାଇଲା ପରେ ଆପଣଙ୍କର 10% ହିସାବରେ ଆପଣଙ୍କର ଡିସକାଉଣ୍ଟ ମିଳିଯାଉଛି 1000 ଟଙ୍କା। ତାହେଲେ ଆପଣ କୌଣସି ଗୋଟେ ଦୋକାନୀକି ଯାଇକି 10,000 ଟଙ୍କା ଯଦି ସଉଦା ଆପଣ କିଣୁଛନ୍ତି, 1000 ଟଙ୍କା କେଉଁ ଦୋକାନୀ ଦେବ?
ଏଠି ତ ଆମେ ଆପଣଙ୍କୁ 10,000 ଟଙ୍କା ଆପଣ କହୁଛି, ତାପରେ ଅଧିକା ହେଇପାରେ, କମ୍ ବି ହେଇପାରେ, କିନ୍ତୁ ମିଡ଼ିୟମ୍ ରଖିଦେଲୁ, 2ରୁ 20%ରୁ ମିଡ଼ିୟମ୍ ଆମେ ରଖିଦେଲୁ। ତାହେଲେ ଆପଣ 10,000 ସଉଦା କରିଛନ୍ତି, 1000 ଟଙ୍କା ଡିସକାଉଣ୍ଟ ପାଉଛନ୍ତି। ତ କୌଣସି ତେଜରା ଦୋକାନ ଉପରେ ଆପଣ ଖାଉଛନ୍ତି, ଡିସକାଉଣ୍ଟ ପାଇବେ? କିନ୍ତୁ ଏଇ ସେଇ ଜିନିଷ ଏଠି କ'ଣ କ'ଣ ଜିନିଷ ଯେମିତି ହିନ୍ଦୁସ୍ତାନ ଲିଭର ମିଳୁଛି, ITC ମିଳୁଛି, ପତଞ୍ଜଳି ମିଳୁଛି, ଆପଣଙ୍କର ହିମାଳୟ ମିଳୁଛି। ଯେଉଁ ଜିନିଷ ଆପଣ ମାର୍କେଟରୁ ନେଉଛନ୍ତି, ସେଇ ଜିନିଷ ଏଠି ସବୁ ଏ କମ୍ପାନୀ ବିଜନେସ୍ କରୁଛି। ଇଏ ହେଇଗଲା ଆପଣଙ୍କ ରିପରଚେସ୍ ଇନକମ୍ ନା ସେଲ୍ଫ ପରଚେସ୍ ଇନକମ୍, ଯାହାକୁ ଆପଣ ସଉଦା ଖାଇଲେ, ପଇସା ବଚାଇଲେ। ଯେଉଁ ଜିନିଷ ଆପଣ 30 ବର୍ଷ, 50 ବର୍ଷ ଧରି କୌଣସି ପଇସା ବଚାଇବେ, ଆପଣ ଯଦି ମାସକୁ 10,000 ଟଙ୍କାର 1000 ବଚାଇଲେଣି, ତାହେଲେ ବର୍ଷକୁ 12 ମାସ, 12 ମାସରେ ଆପଣ ଏଠି 12,000 ଟଙ୍କା ବଚେଇ ଦେଲେଣି ସଉଦା ଖାଇ। ଇଏ ହେଇଗଲା ଆପଣଙ୍କର ସେଲ୍ଫ ପରଚେସ୍ ଇନକମ୍। ଆସନ୍ତୁ ଆପଣ ଜାଣିବା ରିପରଚେସ୍ ଇନକମ୍ କୋଉ ଭଳିଆ, ରିପରଚେସ୍ ଇନକମ୍ କୋଉ ଭଳିଆ ଆପଣଙ୍କୁ ଏ କମ୍ପାନୀ ଦେଉଛି। ଯେଉଁ ଆପଣ ଜଏନିଂ କରିଥିଲେ, ଜଏନିଂ କଲା ପରେ ଯେତେବେଳେ ଆପଣ ଆପଣଙ୍କ ଲେଫ୍ଟରେ ରାଇଟ୍ରେ ଯେଉଁ ଦୁଇ ଲୋକ, ଦୁଇଟା ଲୋକ ଦେଇଥିଲେ, ଏ ସରି ଏ ଆଉ ବି ଦୁଇଟା ଲୋକ ଦେଇଥିଲେ, ଏମାନେ ଯେତେବେଳେ କମ୍ପାନୀଠୁ ମାସକୁ ମାନି ନିଅନ୍ତୁ ଇଏ 1000 ଟଙ୍କାର ସଉଦା ଖାଇଛି, 1000 ଟଙ୍କାରୁ ଆପଣଙ୍କର 100 ଟଙ୍କା ମାନି ନିଅନ୍ତୁ ପ୍ରଫିଟ୍ ବାହାରିଲା, 100 ଟଙ୍କା ପ୍ରଫିଟ୍ ବାହାରିଲା। ଏ ବାଲା 1000 ସଉଦା ଖାଇଲା, 100 ଟଙ୍କା ପ୍ରଫିଟ୍ ବାହାରିଲା। ବି ବାଲା ବି ସେ 1000 ସଉଦା ଖାଇଲା, 100 ଟଙ୍କା ପ୍ରଫିଟ୍ ବାହାରିଲା। ଟୋଟାଲ ଆପଣଙ୍କର ଏଠି 200 ଟଙ୍କା ପ୍ରଫିଟ୍ ବାହାରିଲା। 200 ଟଙ୍କାରୁ କମ୍ପାନୀ ନେଇ ନେବ କେତେ? 10%। ଆଉ ବାକି ରହିଲା କେତେ? 180, ସରି, 10% କେତେ ନେଲା ଆପଣଙ୍କର? 20 ଟଙ୍କା କମ୍ପାନୀ ନେଇ ନେଲା। 20 ଟଙ୍କା ନେଲା ପରେ ଆଉ ବାକି ରହିଲା ଆପଣଙ୍କର 180 ଟଙ୍କା ଆପଣଙ୍କର ରହିଲା। 180 ଟଙ୍କାର ଆପଣ ପାଇବେ କେତେ? 50% ପାଇବେ ଆପଣ। 50% ଆପଣ ପାଇଲେ। ଏ ଯେ 50% ଆପଣ କେତେ ପାଉଛନ୍ତି? 90 ଟଙ୍କା ପାଇଲେ। 90 ଟଙ୍କା ପାଇଲେ ତ ଆଉ ବାକି ରହିଲା କେତେ? ଆଉ ବାକି ରହିଲା ଆଉ 90 ଟଙ୍କା କମ୍ପାନୀ 18 ଲେବୁଲ ପର୍ଯ୍ୟନ୍ତ କମ୍ପାନୀ ବାଣ୍ଟିବ। ଇଏ ହେଇଗଲା ଆପଣଙ୍କର 50% ଆପଣ ଫାଷ୍ଟ ଲେବୁଲ ପାଇବେ। କାହିଁକି ନା ଆପଣଙ୍କୁ ଇଏ ଆଣିଥିଲେ, ଆପଣ କମ୍ପାନୀ ଯେତେବେଳେ ଆପଣ ଯୋଡ଼ିକି ଆପଣ ଯେତେବେଳେ ଆପଣ ତଳେ ଏ ଲୋକକୁ ଆଣିଥିଲେ, ଏମାନେ ସଉଦା କିଣିକି ଖାଇଲେ, ଇଏ ଯେଉଁ ସଉଦାଟା ଖାଇଲେ, ଯାହା ପ୍ରଫିଟ୍ ବାହାରିଲା, ଆପଣଙ୍କୁ ଲାଭର 50% ଆପଣଙ୍କୁ ଦେଲା। ତାପରେ ଇଏ ଲୋକ ଯେତେବେଳେ ଆଣିବ, ଇଏ ଯେତେବେଳେ ଲୋକ ଏ ଦୁଇଟା ଯେତେବେଳେ ଆଣିଛି, ଏ ଦୁଇଟା କତିରୁ ଆଣିଛି, ଇଏ ବି ତ ଇନକମ୍ କହୁଥିବ, ବାଇନାରୀ ଇନକମ୍ ଏଠୁ ବି ପାଇଛି 200, ଇଏ ବି ଏଠୁ 200 ପାଇଛି। ଆପଣ ଏଠି ଫାଷ୍ଟରୁ ପାଇଥିଲେ 200 ବାଇନାରୀ ଜଏନିଂ ଇନକମ୍, ଫେର ସେକେଣ୍ଡରେ ବି ଆଙ୍କ କତରୁ ଆପଣ ଫେର ପାଇଲେ କେତେ? 400। ଏଇ ଯେଉଁ ଇନକମ୍ଟା ଆପଣ ପାଇଥିଲେ, ଫେର ଏମାନେ ଯେତେବେଳେ ସଉଦା ଖାଉଛନ୍ତି, ଇଏ ଯେତେବେଳେ ଖାଇଲା ହେଉଛି ଧରନ୍ତୁ ହଜାର ହଜାର ଆପଣ ଯେଉଁ ପ୍ରଫିଟଟା ବାହାରିଲା, ସେଥିରୁ ଆପଣ 50% ଦେଲା। ଫେର ଇଏ ଲୋକ ଯେତେବେଳେ ଏ ଲୋକକୁ ଯୋଡ଼ୁଛି, ଆଙ୍କ କତରୁ ଆପଣଙ୍କୁ ଫେର କେତେ ମିଳୁଛି? ଏ ଲୋକ ଧରନ୍ତୁ ସଉଦା ଖାଇଲା, ଆଙ୍କ କତରୁ ଆପଣ ମିଳିବ କେତେ? 15% ଆଙ୍କ କତରୁ ମିଳିବ। ଏ ସେକେଣ୍ଡ ଲେବୁଲ ଆପଣ 15%। ଫେର ଇଏ ଲୋକ ଯେତେବେଳେ ସଉଦା ଖାଉଛନ୍ତି, ଆଙ୍କ କତରୁ କେତେ ମିଳିବ? 10%। ଫେର ଇଏ ଲୋକ ଯେତେବେଳେ ସଉଦା ଖାଉଛନ୍ତି, ଆଙ୍କ କତରୁ କେତେ ମିଳିବ? 5%। ଏଇଭଳିଆ କରିକି ଆପଣଙ୍କ 18 ଲେବୁଲ ପର୍ଯ୍ୟନ୍ତ, ଆପଣଙ୍କର 18 ଲେବୁଲ ପର୍ଯ୍ୟନ୍ତ ହେଉଛନ୍ତି 0.75 ଆପଣଙ୍କର ଲୋକ ହେଉଛନ୍ତି, ଯାହା ନା 0.75 ପର୍ଯ୍ୟନ୍ତ ଆପଣଙ୍କୁ କମ୍ପାନୀ ବାଣ୍ଟୁଛି। ଆପଣଙ୍କର 18 ଲେବୁଲ ପର୍ଯ୍ୟନ୍ତ ଲୋକ ହେଉଛନ୍ତି 5,42,282 ଜଣ ଆପଣଙ୍କର ଲୋକ ହେଉଛନ୍ତି। ଯେତେବେଳେ 5,42,282 ଜଣ ଲୋକ ହେଉଛନ୍ତି, ଆପଣ ପ୍ରତ୍ୟେକ ଲୋକ କତିରୁ ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ଯଦି ଟଙ୍କାଟେ ଲେଖା ଗୋଟେ ଲୋକ କତିରୁ ଆପଣ ମାସକୁ ନେଉଛନ୍ତି, ତାହେଲେ 5 ଲକ୍ଷ ଲୋକ କତିରୁ ଆପଣ ପ୍ରତ୍ୟେକ ମାସ 5 ଲକ୍ଷ ଟଙ୍କା ଏଠି ଇନକମ୍ କରୁଛନ୍ତି। ଆପଣ ସେମାନେ ସଉଦା ଖାଇଲେ, ଆପଣ ଇନକମ୍ କଲେ। ତାହେଲେ ଏଟା ହେଲା ଆପଣଙ୍କର ଜେନେରେସନ୍ ଇନକମ୍। ଆପଣ ଖାଇଲେ ଆପଣଙ୍କର ତ ସଉଦାଟା ଫ୍ରି ହେଇଗଲା, ସେମାନେ ଖାଇଲେ ଆପଣଙ୍କୁ ମିଳିଲା। ଏଟା ମାସକୁ ଥରେ ଆପଣଙ୍କୁ ଆର କୌଣସି ଏଠି ଟ୍ୟାକ୍ସ ଫ୍ୟାକ୍ସ କାଟୁନାହିଁ। ଏଠି ଏ କମ୍ପାନୀ ଡାଇରେକ୍ଟ ଆପଣଙ୍କ ଏଟା ଆକାଉଣ୍ଟକୁ ପଳେଇ ଯାଉଛି। ଆସନ୍ତୁ, ମୁଁ ବି ଏ କମ୍ପାନୀ ସାଙ୍ଗରେ ଯୋଡ଼ିକି ବର୍ତ୍ତମାନ ମୁଁ ବି ପର ଡେ 5000 ଇନକମ୍ କରୁଛି ଗୋଟେ ଆଇଡି ଉପରେ। ଆଉ ଦୁଇଟା ଆଇଡ଼ିରେ କେତେ 2000, 3000 ଏଇଭଳିଆ ଇନକମ୍ ଆସୁଛି। ଯାହାକି ଆପଣ ବି ଏ କମ୍ପାନୀ ସାଙ୍ଗରେ ଯୋଡ଼ିକି, ଏ କମ୍ପାନୀ ଡିଜିଟାଲ ଫିଜିକାଲ, ଆପଣ ଅନଲାଇନରେ ବି ଅର୍ଡ଼ର କରିପାରିବେ କିମ୍ବା ୱିଥ୍ ଆପଣ ସଫିଲ୍ ଯାଇକି ନେଇପାରିବେ। ଆପଣ ଇଏ ଆମାଜନ, ଫ୍ଲିପକାର୍ଟ ଭଳିଆ କମ୍ପାନୀ ବିଜନେସ୍ କରୁଛି। ଆସନ୍ତୁ, ଏ କମ୍ପାନୀ ସାଙ୍ଗରେ ଯୋଡ଼ିକି କେମିତି ଭଲ ଇନକମ୍ କରିବା। ଆଉ ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ହେଲେ ଆପଣ ଆମ ନମ୍ବର ଏଇଠି ଦିଆଯାଇଛି, 8598813697। ଏ ନମ୍ବର ଯୋଗାଯୋଗ କରିକି ଆଉ କିଛି ଅଧିକା ଜାଣିବା ପାଇଁ ହେଲେ ଯୋଗାଯୋଗ କରିକି ଆମ ସାଙ୍ଗେ ଯୋଡ଼ିକି କାମ କରନ୍ତୁ। ଆମର ଯେ ସାର୍ ଜଣେ ଅଛନ୍ତି, ନମ୍ବରଟା କହିଲେ।
9090।
90।
90।
90।
86।
86।
13।
13।
42।
42। ଆପଣ ଏ ନମ୍ବରରେ ବି ଯୋଗାଯୋଗ କରିକି ଆପଣ ବୁଝିକି ବି ଜଏନିଂ କରିପାରିବେ। ହେଲା, ଏ କମ୍ପାନୀ ଜଏନିଂ କରିବାକୁ ହେଲେ ମାତ୍ର ଆଧାର କାର୍ଡ଼, ପାନ୍ କାର୍ଡ଼, ଜିମେଲ୍, ଇମେଲ୍ ଆଉ ମୋବାଇଲ ନମ୍ବର, ଆଉ ବାକି ରହିଲା ଟଙ୍କା 800 ଟଙ୍କା ଦେଇକି ଏ କମ୍ପାନୀ ଯୋଡ଼ିକି ଡେଲି 1000, 5000 ଇନକମ୍ କରିପାରିବେ। ଆପଣଙ୍କୁ କେମିତି କ'ଣ ଲାଗିଲା? ଭଲ ଲାଗିଲେ ପ୍ଲାନ୍ଟାକୁ ବି ସେୟାର କରିବେ। ନମସ୍କାର। ଓକେ କରିବେ।